ଏବେ ବଡ଼ ପ୍ରଶ୍ନ ଯେ ମହାପ୍ରଭୁଙ୍କର ପହୁଡ଼ କରିବା ସମୟରେ କାହିଁକି ଏ ବାବଦରେ ସୂଚନା ଦିଆଯାଇ ନଥିଲା, ଇଏ ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନ। ଏବଂ ତା ସହିତ ଯୋଉ ପରିଚାଳନା କମିଟିର ସେବକମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ସେମାନେ ଯେତେବେଳେ ଏଭଳି ପରିସ୍ଥିତି ଉପୁଜିଲା ସେମାନେ ଯୋଗାଯୋଗ କରିଥିଲେ କି ମୁଖ୍ୟ ପ୍ରଶାସକଙ୍କ ସହିତ ଏବଂ ଡିଜିଙ୍କ ସହିତ, ପୁରୀ ଏସ୍ପିଙ୍କ ସହିତ? ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି ଯେ ଭିଡ଼ ଯେତେବେଳେ ବଢିଲା, ଦଳାଚକଟା ପରିସ୍ଥିତି ଯେତେବେଳେ ଉପୁଜିଲା ଭୋର 4:20 ସମୟରେ, ସେ ସମୟରେ ପୋଲିସ ପ୍ରଶାସନ ସେଠାରେ ଉପସ୍ଥିତ ନଥିଲେ। ଏପରିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବି ଭକ୍ତମାନେ ହିଁ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଟେକି ଟେକି ନେଇଥିଲେ। ଇଏ ସାଂଘାତିକ ଅଭିଯୋଗ ପ୍ରତ୍ୟକ୍ଷଦର୍ଶୀଙ୍କ ତରଫରୁ ଆସୁଛି। ମଧୁସୂଦନ ମିଶ୍ର ଆମର ଚିଫ ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆପଣ ତ ସ୍ପଟରେ ରହିଛନ୍ତି, ସ୍ପଟରେ ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି, ସେଠାରେ ସ୍ଥିତି କଣ, ଏବଂ ଯାହା ଆପଣ ପଚାରୁଥିଲେ ମଧ୍ୟ ୱାଇବି ଖୁରାନିଆଙ୍କୁ, ତଦନ୍ତ ୟାର କେମିତି କରାଯିବ, କିଭଳି ଭାବରେ ତଦନ୍ତ ପ୍ରକ୍ରିୟା କରାଯିବ, କେମିତି ତଦନ୍ତ କରିବା ପରେ ସାମ୍ନାକୁ ଆସିବ କେଉଁଠି ବିଭ୍ରାଟ ହେଲା, କୋଉଠି ଅସୁବିଧା ହେଲା, ଯାହାଫଳରେ ଆଜି ତିନି ଅମୂଲ୍ୟ ଜୀବନ ଚାଲିଯାଇଛି?
ଦେଖନ୍ତୁ, ଆମେ ଦେଖିଲୁ ଡିଜି ୱାଇବି ଖୁରାନିଆ ଏବଂ ଲ ଆଣ୍ଡ ଅର୍ଡର ଏଡିଜି ସଞ୍ଜୟ କୁମାର ପୁରା ଘଟଣାସ୍ଥଳକୁ ବାରମ୍ବାର ଯାଇ ସ୍ଥିତିକୁ ଅନୁଧ୍ୟାନ କଲେ ଏବଂ ସେ ଯେଉଁ ଅନୁଧ୍ୟାନ କରିବାର ମୂଳ ଉଦ୍ଦେଶ୍ୟ ରହିଥିଲା ଯେ ଯେତେବେଳେ ଚାରମାଳ ଆସିକିରି ପହଞ୍ଚିଲା ସେ ସମୟରେ ପୋଲିସ ପ୍ରୋଟେକ୍ସନ ଦେଇଥିଲା ନା ନାହିଁ, ଆଗରେ ଏବଂ ପଛରେ ପୋଲିସ ରହିଥିଲା ନା ନାହିଁ, ଯେତେବେଳେ ଚାରମାଳକୁ କଢ଼ାଗଲା ସେ ସମୟରେ ପୋଲିସ ଉପସ୍ଥିତ ଥିଲା ନା ନାହିଁ ଏବଂ ଚାରମାଳ କେଉଁ ରାସ୍ତା ଦେଇ ଆସିଲା ଏବଂ ଚାରମାଳ ଆସିବା ସମୟରେ ପୋଲିସକୁ ସଠିକ ଭାବେ ସୂଚନା ଦିଆଯାଇଥିଲା ନା ନାହିଁ, ନା ନାଇଁ ଟ୍ରକ୍ ସିଧାସଳଖ ଚାରମାଳ ନେଇକିରି ଚାଲି ଆସିଲା। ଏବଂ ଯେତେବେଳେ 12ଟା 1 ବେଳେ ଏତେ ମାତ୍ରାରେ ଭିଡ଼ ଜମିଲା, ରାତ୍ର ପୌଢ଼ ଯେତେବେଳେ ହେଲା ସେ ସମୟରେ କେତେ ସଂଖ୍ୟାରେ ଭକ୍ତମାନେ ସେହି ସ୍ଥାନରେ ଉପସ୍ଥିତ ରହିଥିଲେ ଏବଂ ଚାରମାଳ ପାଖରେ କେତେ ସଂଖ୍ୟାରେ ଭକ୍ତ ଉପସ୍ଥିତ ରହିଥିଲେ। ଯେତେବେଳେ ଚାରମାଳ ପକେଇବା ପାଇଁ ବ୍ୟବସ୍ଥା କରାଯାଉଥିଲା ସେତେବେଳେ ପୋଲିସ ତାଙ୍କୁ ଘଉଡ଼ାଇଲା କି ଯେଉଁମାନେ ଚାରମାଳ ଆଣିକି ରଖିବା ପାଇଁ ଆସୁଥିଲେ ତାଙ୍କୁ ଘଉଡ଼େଇଲେ ଏବଂ ଠେଲାପେଲାର ସ୍ଥିତି ଉପୁଜିଲା। ଇଏ ହେଉଛି ବଡ଼ କଥା। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଲେଣି। ପଦ୍ମନାଭ ତ୍ରିପାଠୀ, ଗତକାଲି ଆପଣ ଦେଖିଛନ୍ତି ଶନିବାର ଥିଲା, ଏତେ ମାତ୍ରାରେ ଭକ୍ତ ଯୋଡ଼ି ହେଇଗଲେ ଏବଂ ଆଜି ରବିବାର, କାହିଁକି ପୋଲିସର ଆକଳନ ଠିକ ହେଲାନି କି ଭାବୁଛନ୍ତି?
ନା, ନିଶ୍ଚିତ ୟା ଭିତରେ ପୋଲିସର ନିଶ୍ଚିତ ଅବହେଳା ରହିଛି। କାରଣ ଆମକୁ ନିରପେକ୍ଷ ଭାବରେ ଗୋଟେ ଦେଖିବାକୁ ପଡ଼ିବ ଯେ କାଲି ରାତ୍ର 11ଟା ବେଳେ ମୁଁ ମଧ୍ୟ ମୋର ଜଣେ ଭଦ୍ରଲୋକ ଜଣେ ସମ୍ପର୍କୀୟକୁ ଆଣିଥିଲି। ତେବେ ଆମେ ପ୍ରତ୍ୟେକ ବର୍ଷ ଆମେ ବି ରାସ୍ତାଘାଟ ପାଇଲୁନି, କାରଣ ଏଇଟା ଚାରିଆଡ଼େ ବ୍ୟାରିକେଡ୍। ଆମେ ନିଜେ ଯେହେତୁ ଶ୍ରୀକ୍ଷେତ୍ର ସହିତ 365 ଦିନ ଜଡ଼ିତ, ତଥାପି ମଧ୍ୟ ଆମେ ରାସ୍ତାଘାଟ ପାଇଲୁନି। ଜଗନ୍ନାଥଙ୍କର ରଥପଟେ ଆସି ମୋର ସେ ଭଦ୍ରଲୋକଙ୍କୁ ଆଣିବା ଭିତରେ ସେତେବେଳେ ମଧ୍ୟ ଅଣନିଶ୍ୱାସୀ ମୁଁ ହେଇଛି ନିଜେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା ଯିବୁ କୋଉ ପଟେ, ସେତେବେଳେ କଣ ହୁଏ ନା ବଡ଼ ଠାକୁରଙ୍କ ରଥ ପଟେ ଗୋଟେ ରାସ୍ତା ଦଶାବତାର ମଠ ଦେଇ ଆମେ ପଳେଇ ଯାଉ, କାରଣ ସମ୍ପୂର୍ଣ୍ଣ ସେ ରାସ୍ତାଟିକି ବି ଏ ବର୍ଷ ବନ୍ଦ କରିଦିଆଯାଇଛି। କେବଳ ରଥ ପାଉକୁ ସମ୍ପୃକ୍ତ ଯେଉଁମାନେ ଯିବା ପାଇଁ ତାକୁ ଟୋଟାଲ ବନ୍ଦ କରିଦେଇଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ସେଠି ଗୋଟେ ରାସ୍ତା ସାଧାରଣ ଲୋକଙ୍କ ପାଇଁ ରହି ବୁଲିକିରି ବାହାରି ଯାଆନ୍ତି, କାରଣ ସମସ୍ତେ ନାକଚଣା ଦ୍ୱାର ରୋଡଟା ଜାଣିପାରନ୍ତିନି, ତେଣୁ ପାଖରେ ଏଇ ଗଛ ପାଖରେ ବୁଲିକି ପଳାନ୍ତି। ସେ ରୁଟଟା ବନ୍ଦ ଟୋଟାଲ। ଏବଂ ଗୋଟେ ପଟୁ ଲୋକ ଆସିକିରି ଏଠି, ମୁଁ ନିଜେ ଅନୁଭବୀ ଲୋକ ଆଜ୍ଞା, କାରଣ ଆମେ ପ୍ରାୟ ହଉଛନ୍ତି ସେ ଜାଗାରେ ଯିବା ପାଇଁ ବାଧ୍ୟ ହୋଇ ସେପଟେ ବୁଲିକିରି ମଧ୍ୟ ଯିବାକୁ ପଡ଼ିଲା। ତେଣୁ ଏ କଥାଟି ଆମେ ପ୍ରାୟତଃ ରାତିରୁ ଅନୁଭବ କଲାଣୁ ଯେ ହଉଛନ୍ତି ଏଠି ଅବ୍ୟବସ୍ଥା। ଏବଂ ଆଉ ଗୋଟିଏ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଗରେ ଯୋଉ ବ୍ୟାରିକେଡ ଭିତର ପାଇଁ ହେଇଛି ସେ ଅଲଗା କଥା, କିନ୍ତୁ ବାହାର ପଟେ ଆଉ ଗୋଟେ ଲଗାଯାଇଛି, ସେଇଟା ବି କୋଉ ବର୍ଷ ନଥାଏ।
ଯୋଉ ମାଟିଆପଡା ରାସ୍ତା ଏତେ ସଂକୁଚିତ ହେଇଯାଇଛି ବୋଲି କହୁଛନ୍ତି?
ହଁ, ନିଶ୍ଚିତ, କାରଣ ଆପଣ ନିଜେ ଦେଖିଥିବେ କୌଣସି ଥର ଜଗନ୍ନାଥଙ୍କ ରଥ ଠାରୁ ଦେବୀ ସୁଭଦ୍ରାଙ୍କ ରଥ ପର୍ଯ୍ୟନ୍ତ କାଲି ରାତ୍ରରେ ଗୋଟେ ଅଧା ବ୍ୟାରିକେଡ ଲାଗିକି ଥିଲା।
ଆପଣ ରହିଥାନ୍ତୁ, ଆଉ ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି, କଣ କହିବା? ଆପଣ ଶୁଣିଲେଣି 3 ଜଣଙ୍କର ଜୀବନ ଚାଲିଗଲା, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲେ କିନ୍ତୁ ଅକାଳରେ।
ଏଇଠି ମ୍ୟାନେଜମେଣ୍ଟର ପ୍ରଥମେ ଭୁଲ ରହୁଛି କି ଯୋଉ ପର୍ଯ୍ୟନ୍ତ ବ୍ୟାରିକେଡ୍ ଯୋଉ ସିଷ୍ଟମ ରଖିଛନ୍ତି।
ପ୍ରତିବର୍ଷ ଯୋଉ ପର୍ଯ୍ୟନ୍ତ ବ୍ୟାରିକେଡ୍ ଥିଲା, ଏ ବର୍ଷ କାହିଁ ପରିବର୍ତ୍ତନ କରିଛନ୍ତି? ଏଇ ପରିବର୍ତ୍ତନ ଯୋଗୁଁ କେତେ ଲୋକ ଅସୁବିଧା ହଉଛନ୍ତି, ଏଇଟା ତମେ ନିଜେ ଦେଖିପାରୁଥିବେ, ନିଜେ ନ୍ୟୁଜ ଶୁଣି ପାରୁଥିବେ।
ନାଇଁ, କିଛି ସୂଚନା ଦିଆଯାଉଛି କି କୋଉ ବାଟେ ଆସିବେ, କୋଉ ବାଟେ ଯିବେ? ଏବଂ ଯେତେବେଳେ ରାତ୍ର ପହୁଡ଼ କରିଦିଆଗଲା, ତା ପୂର୍ବରୁ ସୂଚନା ଦିଆଯାଇ ନଥିଲା ଏବଂ ଗୋଟେ ଆକଳନ କରିବା ଦରକାର ଯେ କେତେ ଭକ୍ତ ରହିଯାଇଛନ୍ତି। ଯଦି ଏଇ ସମୟରେ ପହୁଡ଼ କରିଦିଆଯିବ, ତାହେଲେ ଭକ୍ତଙ୍କ ମନରେ ଗୋଟେ ଦୁଃଖ ଆସିବ, ସେମାନେ ମଧ୍ୟ ଅପେକ୍ଷା କରି ରହିବେ। ଗୋଟେ ଆକଳନ କେଉଁଠି ନା କେଉଁଠି କରିପାରିଲାନି କି?
ଏଇଠି ମୁଁ କହିବାକୁ ଚାହୁଁଛି, ଏଇଠି ଆମର ସୂଚନା କେନ୍ଦ୍ରରୁ କିଛି ପରାମର୍ଶ ଦିଆଯାଏ ନାହିଁ ଭକ୍ତମାନଙ୍କୁ। ଭକ୍ତମାନେ ବାଉଳି ଚାଉଳି ହଉଛନ୍ତି, କୋଉ ପଟେ ଯିବେ, କୋଉ ପଟେ ବାହାରିବେ। ତ ମେନ୍ ଦୃଶ୍ୟ ହଉଛି କଣ ହଉଛି, ଲୋକ ପିଲା ଛୁଆ ବି ବହୁତ ଅଛନ୍ତି, ତାକୁ ଦୃଷ୍ଟି ଦେଖେଇକି ମ୍ୟାନେଜମେଣ୍ଟ ଏହାକୁ ଆକ୍ସନ ନେବା ଦରକାର ତୁରନ୍ତ, ଏହାକୁ କେମିତି ସମାଧାନ କରିକି।
ଏ ଆକ୍ସନ ତ ନବ, କିନ୍ତୁ ଜୀବନ ତ ଚାଲିଗଲା।
ଜୀବନ ତ ଚାଲିଗଲା, ତା ବିଷୟରେ ଦାୟୀ କିଏ ହବ? ଆପଣ ହିଁ ସମାଧାନ କରନ୍ତୁ, ଏହାକୁ କଣ କରାଯିବ।
ନିଶ୍ଚିତ ସାର୍, ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ଅନେକ ଥର ମାନେ ଆସିଥିବେ, ଶରଧାବାଲିରେ ଦେଖିଥିବେ, କିନ୍ତୁ ଏଥର କେଉଁ ବାଟେ ଯିବେ, କେଉଁ ବାଟେ ଆସିବେ, କେମିତି ଦର୍ଶନ କରିବେ, ଏମିତି କିଛି ସୂଚନା ଅଛି?
ନାଇଁ ଆଜ୍ଞା, ସେମିତି କିଛି ସୂଚନା ନାହିଁ। ବର୍ତ୍ତମାନ ପ୍ରଶାସନ ଖାଲି ପବନରେ ଭାସୁଛି, ପବନରେ ଭାସୁଛି ପ୍ରଶାସନ, ତାର କିଛି ଆକଳନ ନାହିଁ। ଯଦି ସାଧାରଣ ମଣିଷ ହେଇକିରି ଆମେ ଆକଳନ କରିପାରୁଛୁ, ପ୍ରତିବର୍ଷ ଲୋକ ବଢି ବଢି ଯାଉଛନ୍ତି, ଭକ୍ତ ବଢି ବଢି ଯାଉଛନ୍ତି, ପୁଣି ରବିବାର ଅଛି, ଫୋର୍ଥ ସଟରଡେ ଅଛି, ପୁଣି ଗୁଣ୍ଡିଚାକୁ ଆମେ ଭାବୁଛୁ ବୋଧେ 3 ଦିନ ହେଇଗଲା।
ଏବଂ ରବିବାର
ନୂଆଖାଇ ଯେମିତି 2 ଦିନ ହେଇଗଲା ସରକାର କରିଦେଲେ, ଗୁଣ୍ଡିଚାକୁ ସେମିତି 3 ଦିନ କରିଦେବେ, ବାହୁଡ଼ାକୁ 5 ଦିନ କରିଦେବେ, ଏଠି 365 ଦିନ ପୁଣି 800 ଦିନ କରିଦେବେ ଆଉ କିଛି ବର୍ଷ ରହିଲା ପରେ। ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା, ପ୍ରଶାସନ ଅବହେଳା ସହିତ ମଧ୍ୟ ଲୋକମାନଙ୍କର ଅବହେଳା ରହୁଛି ଆମେ କହିପାରିବା, କିନ୍ତୁ ଲୋକମାନେ ସମସ୍ତେ ଆୱାର ନୁହନ୍ତି କି ସମସ୍ତେ ସବୁ ବର୍ଷ ଆସୁନାହାନ୍ତି। ଆଜି ଯୋଉମାନେ ସବୁ ଗଲେ ଚାଲିଗଲେ, ତାଙ୍କର ଜୀବନ ଚାଲିଗଲା, ପ୍ରଶାସନ ଏଠି କଡ଼ନ କରି ରଖିଲାନି କଣ ପାଇଁ? ତା ଯୋଉ ଜାଗାରେ ଯୋଉ ରଥଙ୍କର କାର୍ଯ୍ୟ ଶୈଳୀ ଯାହା ହବ ତାକୁ ସେମାନେ କଡ଼ନ କରି ରଖୁନାହାନ୍ତି କାହିଁକି? ଲୋକ ଜାଣିବେ କେମିତି? ଆମେ ତ ପ୍ରଥମରୁ ତ ଲୋକଙ୍କୁ ସୁବିଧା ଦେଲେ, ସଦାବେଳେ ଲୋକ ଆସିବେ, ସେଇଠି ବସିବେ, ସେଇଠି ଖାଇବେ, ସେଇଠି ଶୋଇବେ, ଲୋକ ସେ ଅନୁସାରେ କଲେ। ତେଣୁ ଆମେ ଲୋକଙ୍କୁ ତ ସେ ସୁବିଧା ଦେଇଛେ, ଆଜି ଆମେ ଲୋକଙ୍କୁ ଦୋଷ ଦେଇକି ଲାଭ କଣ? ସବୁ ଦୋଷ ହେଲା ସେ ପ୍ରଶାସନର।
ଏବଂ ବଡ କଥା ହଉଛି ପହୁଡ଼, ମହାପ୍ରଭୁଙ୍କର ଯୋଉ ପହୁଡ଼ କରିଦିଆଗଲା, ଯଦି ପହୁଡ଼ କରାଗଲା ତାହେଲେ ମଧ୍ୟ ଆଉ ଗୋଟିଏ ଘଣ୍ଟା ଭିତରେ ମଧ୍ୟ ପହୁଡ଼ ଖୋଲା ଯାଇଥାନ୍ତା। ତାହେଲେ ଯେଉଁ ଭକ୍ତମାନେ ଆସିଲେ ସେମାନେ ଦର୍ଶନ କରି ଚାଲି ଯାଇଥାନ୍ତେ, ଅପେକ୍ଷା କରି ରହିନଥାନ୍ତେ।
ନାଇଁ, ତେଣୁ ଏଠି ଲୋକମାନଙ୍କୁ ସୂଚନା ସମ୍ପୂର୍ଣ୍ଣ ଲୋକ ପାଇପାରୁନାହାନ୍ତି। ଯେମିତି ବର୍ତ୍ତମାନ ଯେମିତି କହନ୍ତି ଆମେ କଣ ଗ୍ୟାସୀୟ ପଦାର୍ଥର ଯେମିତି ରୁଲ ଥାଏ, ସେ ସବୁଆଡେ ଖେଳି ହେଇକି ଥାଏ, ଲୋକ ସେଇଭଳି ଅବସ୍ଥାରେ ଅଛନ୍ତି। ଏ ତ ଜାଗା ଆଉ କିଛି ସମ୍ପ୍ରସାରଣ ହେଇପାରିବନି, ଲୋକ ପ୍ରତିବର୍ଷ ବଢି ବଢି ଯିବେ, ଜାଗା ତ ସେତିକି ରହିବ, କିନ୍ତୁ ଜାଗା ଯୋଉଗୁଡା ଅକୁପାଇଡ ହଉଛି ସରକାର ସେ ଅନୁସାରେ ପ୍ଲାନିଂ କରିବା ଦରକାର। ଯଦି ସରକାର ପ୍ଲାନିଂ କରିଦଉନାହାନ୍ତି, ଆମର ଏଠି ମନ୍ଦିର ଗୋଟେ ଟ୍ରଷ୍ଟି କରିଦେବା ଦରକାର। ପ୍ରଶାସନ କିଛି ମୂଲ୍ୟ ନାହିଁ, କିଛି ସେଇଆ ମୁଁ ସେଇଆ କହୁଛି, ସରକାରର କାମ ନୁହଁ ମନ୍ଦିର ପରିଚାଳନା କରିବା, ସରକାର ତାକୁ ଛାଡ଼ିଦେବା କଥା ଟ୍ରଷ୍ଟକୁ।
ଟ୍ରଷ୍ଟ ଆଜ୍ଞା ନାହିଁ, ଯୋଉ ପରିଚାଳନା କମିଟି ତାହା ଏ ପର୍ଯ୍ୟନ୍ତ ସରକାର ଗଠନ।
ମନ୍ଦିର ସରକାର କଣ ପରିଚାଳନା କରିବ? ସେଥିପାଇଁ ଗୋଟେ ଆଇଏଏସ୍ ଆପଏଣ୍ଟମେଣ୍ଟ ହବ, କିଛି ଆବଶ୍ୟକତା ନାହିଁ। ଏଠି ମନ୍ଦିରରେ ଗୋଟେ ଟ୍ରଷ୍ଟ କରାଯାଉ। ଆମର କଣ ଲୋକ ପୁରୀରେ କଣ ଲୋକ ନାହାନ୍ତି?
ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ପରିଚାଳନା କମିଟି ରହିଥାଏ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ରହିଛି, କିନ୍ତୁ ଚଳିତ ବର୍ଷ ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ।
ହଁ, ରହିଥାଏ। ହଁ
ଯେଉଁ 5 ଜଣ ସଦସ୍ୟ ଶ୍ରୀମନ୍ଦିରର ସେବକମାନେ ରହିଥାନ୍ତି, ସେମାନେ ଏହି ସ୍ଥାନରେ ଉପସ୍ଥିତ ରହି ପୁରା ପରିଚାଳନା କରିଥାନ୍ତି, କ୍ରାଉଡକୁ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ନୀତିକାନ୍ତି।
ଆଜ୍ଞା।
ଏଥର ଗଠନ ହୋଇପାରି ନାହିଁ।
ଆଜ୍ଞା, ଜଗନ୍ନାଥଙ୍କର ଯୋଉମାନେ ଅଛନ୍ତି ତାଙ୍କର ପରିଚାଳନା କମିଟି ବା ଯୋଉମାନେ ଜଗନ୍ନାଥ ବିଷୟରେ ଜାଣିଛନ୍ତି ସେମାନେ ରହିକି କାମ କରିବା ଦରକାର। ଆଇଏଏସ୍ ଅଫିସର ଏଠି କଣ କରିବ? ସରକାର ଏଠି କଣ କରିବ?
କଣ କହିବା, କଣ କହିବା? 3 ଜଣଙ୍କ ଜୀବନ ଚାଲିଗଲା ପରେ କଣ ଆପଣଙ୍କ ମନରେ
ମନରେ ଦୁଃଖ ତ ନିଶ୍ଚିତ ହେଉଛି। ଦର୍ଶନ କରିବାକୁ ଆସିକିରି ଦେହାନ୍ତ ହୋଇଯିବା ଗୋଟେ କଷ୍ଟ କଥା ଆମମାନଙ୍କ ପାଇଁକା। ପ୍ରଭୁଙ୍କର ଇଚ୍ଛା ଯଦି ଥିଲା ତାହା ଆମେ କହିପାରିବାନି, ଅନ୍ୟ କାହାକୁ ଦୋଷ ଦେଇପାରିବାନି। ତେଣୁ ପ୍ରଭୁଙ୍କୁ ଏତିକି ନିବେଦନ କରୁଛି, ଆଗକୁ କିଛି ବିପଦ ନ ହଉ ଏବଂ ବିଶ୍ୱବାସୀକି ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ପ୍ରଭୁ ଦେଖୁଥାନ୍ତୁ, ଶାନ୍ତି କରନ୍ତୁ, ପ୍ରଭୁ ସବୁ କିଛି କାମ ସୁରୁଖୁରୁରେ ଆଗକୁ ନେଇ ଚାଲନ୍ତୁ, ଏଇ ମୋର ନିବେଦନ ପ୍ରଭୁଙ୍କ ପାଖରେ।
କଣ କହିବା? ଆପଣ ଶୁଣିଲେଣି 3 ଜଣଙ୍କ ଜୀବନ ଚାଲିଗଲା।
ହଁ, କାଲି ଆସିବା ସମୟରେ ପିପିଲି ଠାରେ ଦୁର୍ଘଟଣାରେ 3 ଜଣ।
ନାଇଁ, ସିଏ ତ ସେ ଦୁର୍ଘଟଣା, ଏ ଜାଗାରେ 3 ଜଣଙ୍କ ଜୀବନ ଚାଲିଗଲା ଠେଲା ପେଲାରେ।
ଓହୋ, ଏଇ ଭିଡ଼କୁ ପୋଲିସ ମାନେ ନିୟନ୍ତ୍ରଣ କରିବା ଜରୁରୀ ଏବଂ ବଡ଼ ଦୁଃଖଦାୟକ ଘଟଣା। ସିଏ ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, କିନ୍ତୁ ଫର୍ଦର କେମିତି ଏଇ ସବୁ ଅବସ୍ଥା ନ ହଉ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ ଭଗବାନଙ୍କର, ଏତିକି ମୋର।
ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଭିଜୁଆଲ ଦେଖେଇବେ ଏବଂ ଦେଖାଉଛନ୍ତି ମଧ୍ୟ ଏ ଭିଡ଼ ଏ ଭିଡ଼ରେ ଦେଖନ୍ତୁ କେମିତି ଯୋଉ ଚାରମାଳ ରଖାହେଇଛି, ଚାରମାଳ ଉପରେ ଭକ୍ତମାନେ ଠିଆ ହେଇଗଲେଣି ଏବଂ ଭକ୍ତମାନେ ଠିଆ ହେଇକିରି ଚାରମାଳ ଉପରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବେ ଏବଂ ଦେଖାଉଛନ୍ତି ମଧ୍ୟ କିପରି ଭାବେ ଚାରମାଳ ଉପରେ ଠିଆ ହେଇକିରି ଭକ୍ତମାନେ ଫଟୋ ନେଉଛନ୍ତି। ଯଦି ଏ ସମୟରେ ଚାରମାଳ ଖସିଯିବ ତାହେଲେ ଆଉ ଗୋଟେ ବଡ ଅଘଟଣ ହେଇଯିବ, ଆପଣ ଦେଖିପାରୁଥିବେ। ତେଣୁ ଏଠି ମଧ୍ୟ ପୋଲିସ ଏଠି ନାହିଁ, ପୋଲିସ ଏଠି ନାହିଁ। ଆପଣଙ୍କୁ ଦେଖିବେ ଚାରମାଳ ଉପରେ ଭକ୍ତ।
ଏଇଟା ଠିକ ନୁହେଁ। ଏଇଟା ପୁଲିସ ପ୍ରଶାସନ ଦେଖିକି ବି ଅବହେଳା କରୁଛନ୍ତି ଏହା ଉପରେ।
ଦେଖିପାରୁଥିବେ ଚାରମାଳ ଉପରେ ଫଟୋ ନଉଛନ୍ତି, ଚାରମାଳ ଉପରେ ଚଢିଗଲେଣି। କାଲି ଯୋଉ ଚାରମାଳକୁ ନେଇକିରି ଅଘଟଣ ଘଟିଲା।
ନାଇଁ, ଏଇଟା ପୁଲିସ ପ୍ରଶାସନ ଦେଖିକି କାହିଁ ଏତେ ଅବହେଳା ହଉଛି? ଏହା ଉପରେ ନିଶ୍ଚିତ ଆକ୍ସନ ନେବା ପାଇଁ ଦରକାର। ଆଉ ଲୋକମାନେ ବି ଦେଖ ବିଳମ୍ବିତ ହେଇ ବହୁତ ପ୍ରଶାସନକୁ ଦାୟୀ କରୁଛନ୍ତି।
ଆଜ୍ଞା, ଚାରମାଳ ଉପରେ ଭକ୍ତ, ପୁଣି ମା, ପୁଣି ଚାରମାଳ ଉପରେ ଭକ୍ତ। ଆମ ସହିତ ବିନାୟକ ଦାସ ମହାପାତ୍ର ଯୋଡି ହେଇଗଲେ, ବିନାୟକ ଦାସ ମହାପାତ୍ର ଯୋଡି ହେଇଗଲେ। ବିନାୟକ ଦାସ ମହାପାତ୍ର, ଦେଖନ୍ତୁ ଚାରମାଳ ଉପରେ କେତେ ସଂଖ୍ୟାରେ ଭକ୍ତ ଚଢିଛନ୍ତି ଏବଂ ଫଟୋ ନଉଛନ୍ତି।
ଶୁଣନ୍ତୁ, ଚାରମାର ରଖିକିରି କାଲି ରାତି 4ଟାରେ ଏଇଭଳି ଅଘଟଣ ଘଟିଛି। ଶହ ଶହ ଭକ୍ତ, କେହି ନାହାନ୍ତି ଶୁଣିବାକୁ, ବା ଡାକବାଜି ଯନ୍ତ୍ର ନାହିଁ, କେତେବେଳେ ପହୁଡ଼ ଖୋଲିବ, କଣ ହବ। ତେଣୁକରି ଲୋକ କୋଉଭଳି ଭାବରେ କାଲି ହେଇଛନ୍ତି।
ଆପଣ କେବଳ ଦେଖିପାରୁଥିବେ ଦେବୀ ସୁଭଦ୍ରାଙ୍କ ଚାରମାଳ ଉପରେ ଲୋକ, ଜଗନ୍ନାଥ ମହାପ୍ରଭୁଙ୍କର ସେଠି ଚାରମାଳ ଥୁଆ ହେଇଛି, ସେଠି ମଧ୍ୟ ଲୋକ। ବିନାୟକ ଦାସ ମହାପାତ୍ର, ଗତକାଲି କଣ ଘଟଣା?
ଶୁଣନ୍ତୁ, ଚାରମାରଟା ତା ଭିତରେ ପଡିବ, କାହିଁକିନା ଏତେ ଜାଗା ଛାଡିକି ବ୍ୟାରିକେଡ୍ ଲଗେଇଛନ୍ତି, ଚାରମାର ଭିତରେ ରହିଥାନ୍ତା। ଯଦି ବି ଯେତେବେଳେ ଚାରମାର ତମେ ଆଇଲ, ଲୋକଙ୍କୁ କାହିଁକି ଖାଲି କରାଗଲା ନାହିଁ? ଚାରମାରକୁ ଗାଡିକି କାହିଁକି ଅଟକା ଗଲା ନାହିଁ? କୋଉଭଳି ଭାବରେ 50 ବର୍ଷ ଭିତରେ ଆମେ ଏଭଳି ଘଟଣା ଦେଖିନଥିଲୁ, କାଲି ଯାହା ଘଟିଲା।
ଇତିହାସ ହେଇଗଲା।
ନିଶ୍ଚିତ ଭାବରେ ସାଧାରଣ ସେଇ। ତାପରେ ଆଉ ଗୋଟିଏ ଜିନିଷ, ସୁନାବେଶରେ ଆମର ଯୋଉଭଳି ଭାବରେ ବ୍ୟବସ୍ଥା, ଚାରିପଟ ରଥ ବୁଲିକିରି ଗଲା, ଲୋକ ଗୋଟିଏ ଲାଇନ ଛଅ ବୁଲିକିରି ଆରାମରେ ହୁଅନ୍ତା। ତେଣୁକି ବର୍ତ୍ତମାନ ଏଠି ଦେଖନ୍ତୁ, ବହୁତ ଲୋକ ଏଠି ଛିଡା ହେଇଛନ୍ତି, ସେମାନଙ୍କୁ ଖାଲି କରିବାର ବ୍ୟବସ୍ଥା ହେବା ଦରକାର, କାହିଁକିନା ବହୁତ ଲୋକ ବର୍ତ୍ତମାନ ଆସୁଛନ୍ତି, ଆଜି ରବିବାର।
ବିନାୟକ ଦାସ ମହାପାତ୍ର ମହୋଦୟ, ଆପଣ ଜାଣିବା ଦରକାର, ବଡସିଂହାର ଭୋଗ ହେଲା, ଆପଣ ସାଙ୍ଗେ ସାଙ୍ଗେ ଆପଣ ବନ୍ଦ କରିଦେଲେ, ପହୁଡ କରିଦେଲେ। ଯଦି ପହୁଡ କଲେ, କିଛି ସମୟ ବ୍ୟବଧାନରେ ପହୁଡ ଖୋଲି ଦେଇଥିଲେ ମହାପ୍ରଭୁ ଭକ୍ତ ଦର୍ଶନ କରିଥାନ୍ତେ।
ଶୁଣନ୍ତୁ, ସେଇଟା ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ମହାପ୍ରଭୁ ଗୋଟେ ଦିନ ରାତି ଅନିଦ୍ରା ହେଇଛନ୍ତି ଗୁଣ୍ଡିଚା ଦିନ। ତାପରେ ପାଳିଆ ମାନେ ରାତିରେ ପହୁଡ 12ଟା 12:30 ଭିତରେ କରିକିରି ପାଳିଆ ମାନେ ଘରକୁ ଚାଲିଗଲେ। ଯଦି ବି ସେଠି ପ୍ରଶାସନିକ ଅଧିକାରୀ କହିଥାନ୍ତେ ଯେ ଘଣ୍ଟେ 2 ଘଣ୍ଟା ଭିତରେ ପହୁଡ ଖୋଲିଦିଅ, ବହୁତ ଭକ୍ତ ଅଛନ୍ତି, ତାହେଲେ ବ୍ୟବସ୍ଥା ହେଇଥାନ୍ତା। ତେଣୁକରି ପରିଚାଳନା କମିଟିରେ ପାରିବ, ସେଇଟା ନିଷ୍ପତ୍ତି ସେଇଠି ହେଇଥାନ୍ତା।
ମାନେ ଏକ ଘଣ୍ଟା ଭିତରେ ପହୁଡ ଖୋଲା ଯାଇ ପାରିଥାନ୍ତା?
ପରିଚାଳନା କମିଟି ତ ନାହିଁ, କାହାକୁ ନେଇକି ନିଷ୍ପତ୍ତି କରିବେ? ତେଣୁକରି ସବୁ ତ ନିଜେ ନିଜେ କରୁଛନ୍ତି, ତେଣୁକରି କାହାକୁ କହିବ ତେମେ? ତେଣୁକରି
ମାନେ କହୁଛନ୍ତି ପରିଚାଳନା କମିଟି ସଦସ୍ୟମାନେ ରହିଥିଲେ ତାହେଲେ ଏକ ଘଣ୍ଟା ମଧ୍ୟରେ ମାନେ ପହୁଡ ଖୋଲା ଯାଇ ପାରିଥାନ୍ତା।
ଶୁଣନ୍ତୁ, ପରିଚାଳନା କମିଟିରେ ପ୍ରମୁଖ ନିଯୋଗର 5 ଜଣ ପ୍ରତିନିଧି ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ପରାମର୍ଶ ଦେଇଥାନ୍ତେ ଯେ ଆମେ ବହୁତ ଲୋକ ଅଛନ୍ତି, ଆମେ ଘଣ୍ଟେ 2 ଘଣ୍ଟା ମହାପ୍ରଭୁଙ୍କୁ ଶୁଆଇକିରି ବର୍ତ୍ତମାନ ଛାଡ଼ିଦେବା ବୋଲି। ତେଣୁକରି ଏସବୁ ଜିନିଷ କିଛି ହେଇପାରିଲା ନାହିଁ। ତେଣୁକରି ଯାହା ବି ହଉ, ବର୍ତ୍ତମାନ କୋଉଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବ, ତେଣୁକରି କୋଉଭଳି ଭାବରେ ଚାରିପଟ ଯାକ ଭକ୍ତମାନେ ଯିବେ ଚାରିପଟ।
ପୁଣି ମୁଁ ପୁଣି ଦେଖାଉଛି, ଚାରମାଳ ଉପରେ ଭକ୍ତ ଚଢିଗଲେଣି। ଯଦି ଗୋଟେ ଚାରମାଳ ଖସିଯିବ ତାହେଲେ କଣ ଯେ ଅଘଟଣ ଘଟିବ? ବିନାୟକ ଦାସ ମହାପାତ୍ର,
ଶୁଣନ୍ତୁ, ପୁଣି ଲୋକ ପଡିବେ। ତେଣୁକରି ଲୋକ ସବୁ ଦେଖିକିରି ପୁଲିସ ବାଲା ସମସ୍ତେ ଥାଇକିରି ବି ଏ ଘଟଣା ଘଟୁଛି। ତେଣୁକରି ଯାହାର ସୁରକ୍ଷା ଦାୟିତ୍ୱ, ଭକ୍ତମାନଙ୍କ ସୁରକ୍ଷା ଦାୟିତ୍ୱ, ସେମାନେ ଆଟଲିଷ୍ଟ ଜାଣିବା ଦରକାର ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନଟା କେମିତି ହବ। ଚାରମାର ଉପରେ ଯୋଉଟା ଛିଡା ହେଇଛି, ଅଘଟଣ ଜିନିଷ
ଯଦି ପରିଚାଳନା କମିଟି ଥାନ୍ତା ତାହେଲେ ପହୁଡ ଗୋଟେ ଘଣ୍ଟା ଭିତରେ।
କରିଦେଇଥାନ୍ତେ, ସେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଥାନ୍ତେ ଯେ ମୁଖ୍ୟ ପ୍ରଶାସକଙ୍କୁ କହିଥାନ୍ତେ, ନହେଲେ ନୀତି ଦାୟିତ୍ୱ ଯିଏ ଅଛନ୍ତି କୁହାଇଥାନ୍ତା।
ବିନାୟକ ଦାସ ମହାପାତ୍ର ଗୋଟେ ବଡ ସୂଚନା ଦଉଛନ୍ତି, ଯଦି ପରିଚାଳନା କମିଟି ଥାନ୍ତା ତାହେଲେ ଯୋଉ 5 ଜଣ ସେବକ ପ୍ରତିନିଧି ରହିଥାନ୍ତି ସେମାନେ ସୂଚନା ଦେଇଥାନ୍ତେ ଯେ ପହୁଡ ଯୋଉ କରାଗଲା ଅଧା ଘଣ୍ଟା କିମ୍ବା ଗୋଟେ ଘଣ୍ଟା ଭିତରେ ପହୁଡକୁ ଖୋଲି ଦିଆଯାଇଥାନ୍ତା।
ମଧୁସୂଦନ, ଗ୍ରାଉଣ୍ଡରେ ଆପଣ ଉପସ୍ଥିତ ରହିଛନ୍ତି ଏବଂ ସ୍ଥିତି ସେଠାରେ ବର୍ତ୍ତମାନ କଣ? ଏବଂ ଆମେ ଭିଜୁଆଲରେ ମଧ୍ୟ ଦେଖୁଛୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ୟା ଭିତରେ ପୋଲିସ ପ୍ରଶାସନ ସେଠାରେ ମଧ୍ୟ ଉପସ୍ଥିତ ନାହାନ୍ତି। ଚାରମାଳ ଉପରେ ଭକ୍ତମାନେ ଚଢିଗଲେଣି, କିନ୍ତୁ ଆଗକୁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ପୋଲିସକୁ ଅଧିକ କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି। ମଧୁସୂଦନ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ତେବେ ଭକ୍ତଙ୍କର ଭିଡ଼ ନେଇ ପ୍ରଶାସନ କେମିତି ଜାଣିପାରିଲା ନାହିଁ, ସିଏ ବର୍ତ୍ତମାନ ସ୍ଥିତିରେ ଗୋଟିଏ ବଡ଼ ପ୍ରଶ୍ନ ରହିଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନଥିଲେ କି ଏବଂ ପହୁଡ଼ ଖୋଲିବା ବେଳେ କାହିଁକି ହୋଇନଥିଲା ସୁରକ୍ଷା ବ୍ୟବସ୍ଥା, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ।
ଭିଡ଼ ଭିତରେ ଟ୍ରକ୍ ପଶିବା ପାଇଁ ଅନୁମତି ଦେଲା କିଏ ଏବଂ ଟ୍ରକ୍ ଆସିବା ପୂର୍ବରୁ ବ୍ୟବସ୍ଥା କରାଯାଇ ନଥିଲା କାହିଁକି? ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ଫୋର୍ସ ନଥିଲେ କି? ଗୋଟିଏ ଜାଗାରେ ଭିଡ଼ ଏକାଠି ହେବାକୁ ଦିଆଯାଇଥିଲା କାହିଁକି? ପହୁଡ଼ ଖୋଲିବା ବେଳେ କେଉଁଠି ଥିଲେ ବଡ଼ ପ୍ରଶାସନିକ ଅଧିକାରୀ? ଶରଧାବାଲିରେ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱ କାହା ପାଖରେ ଥିଲା ଏବଂ ଅଘଟଣ ବେଳେ ପୁରୀ ପ୍ରଶାସନ କେଉଁଠି ଥିଲା? ଇଏ ବର୍ତ୍ତମାନ ସେଥିରେ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯେତେବେଳେ ଏତେ ବଡ଼ ଅଘଟଣ ଘଟିଛି ଏବଂ ଯାହା ସେବାୟତ କହୁଛନ୍ତି, ବିଗତ 50 ବର୍ଷ ଭିତରେ ହୁଏତ ଗୁଣ୍ଡିଚା ମନ୍ଦିରରେ ଏଭଳି ଅଘଟଣର ନଜିର ନାହିଁ, ଯାହା କାଲି ଭୋର 4ଟା 20 ମିନିଟରେ ଘଟିଥିଲା। ଏବଂ ପହୁଡ଼ ସମୟରେ ଡାକବାଜି ଯନ୍ତ୍ର ଦ୍ୱାରା ବି କିଛି ଅବଗତ କରାଯାଇ ନଥିଲା ଏବଂ ପହୁଡ଼ ଯଦି ଗୋଟିଏ ଘଣ୍ଟା ପରେ ଖୋଲା ଯାଇଥାନ୍ତା, ହୁଏତ ଭକ୍ତ ଦର୍ଶନ କରି ଚାଲି ଯାଇଥାନ୍ତେ। ଭକ୍ତମାନେ ଅପେକ୍ଷା କଲେ, ହଠାତ୍ ପହୁଡ଼ ଖୋଲିବା ପରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.